ଶୋଷିଲା ଅଛି କି ବିଜେଡି? ଅନ୍ୟ ଦଳର ଅସନ୍ତୁଷ୍ଟଙ୍କୁ ଗୋଟାଇ ଦଳ କି ବାର୍ତ୍ତା ଦେବାକୁ ଚାହୁଁଛି? ନିଜ ଦଳରେ ଅଣଦେଖା ହେଉଛନ୍ତି ବରିଷ୍ଠ ନେତା, ହେଲେ ଅନ୍ୟ ଦଳର ନେତାଙ୍କ ଉପରେ ଆଖେଇଛି ଦଳ। ଯୋଗେଶ ସିଂ, ଚନ୍ଦ୍ରଶେଖର ମାଝୀ, କୈଳାଶ କୁଲେସିକା, ପ୍ରଦୀପ ମାଝୀଙ୍କ ପରେ ପ୍ରଫୁଲ୍ଲ ମାଝୀ। ଅନ୍ୟ ଦଳର ନେତାଙ୍କ ପାଇଁ ବିଜେଡିରେ କୁହୁଳୁଛି ଅସନ୍ତୋଷ। ସବୁବେଳେ ଦୂର ପାହାଡ଼ ସୁନ୍ଦର ଦିଶେ, ଏହି ଉକ୍ତିଟି ଏବେ ଶାସକ ବିଜେଡି ଓ ନେତାଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ବାରମ୍ବାର ବିଜୟ ସାଙ୍ଗକୁ ଲଗାତାର ସଫଳତା ପାଉଛି ବିଜୁ ଜନତା ଦଳ। ନିର୍ବାଚନରେ ଦଳ ସଂଖ୍ୟା ଗରିଷ୍ଠତା ହଟେଇବାରେ ବେଶ୍ ସଫଳ ହୋଇଆସୁଛି। ତେବେ ତାପରେ ବି କାହିଁକି ଅନ୍ୟ ଦଳକୁ ଭାଙ୍ଗୁଛି ବିଜେଡି? ଅନ୍ୟ ଦଳର ଅସନ୍ତୁଷ୍ଟଙ୍କୁ ଦଳରେ ସାମିଲ କରି କଣ କହିବାକୁ ଚାହୁଁଛି ବିଜେଡି? କ୍ଷମତାକୁ ନେଇ ଦଳ କେଉଁଠି ଶଙ୍କାରେ ରହିଛି କି? ଏତେ ସବୁ ଅସନ୍ତୁଷ୍ଟଙ୍କୁ ଦଳ ଥଇଥାନ କରିବ କେଉଁଠି? ଏଭଳି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ବଡ଼ କଥା ହେଉଛି, ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଥିବା ବେଳେ ବିଜେଡି କିନ୍ତୁ ଅନ୍ୟ ଦଳକୁ ଭରସା କରିଛି। କେଉଁ ଦଳରେ କିଏ ରହିଲେ ଅସନ୍ତୁଷ୍ଟ, ତାଙ୍କୁ ନେଇ ସାମିଲ କରୁଛି ବିଜେଡି, ଯାହାର ପରିଣାମ ସ୍ୱରୂପ ଅନେକ ସ୍ଥାନରେ ବିଜେଡି ଦୁଇ ଫାଳ ହୋଇଯାଇଛି। ନିକଟରେ ଅଞ୍ଜଳି ବେହେରା ଓ ସଞ୍ଜୀବ ସାହୁଙ୍କ ଭଳି ସ୍ଥିତି ଉପୁଜିବା ସମ୍ଭାବନା ବେଶୀ। ଯେଉଁଠି ଦଳ ନିଜ ନେତାଙ୍କୁ ସୁରକ୍ଷା ଦେଇପାରୁନି ବା ଥଇଥାନ କରିପାରୁନି, ସେଠାରେ ଅନ୍ୟ ଦଳ ନେତା କେତେ ସାହା ହେବେ ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏ ବାର୍ତ୍ତା ମଧ୍ୟ ଲୋକଙ୍କ ପାଖକୁ ଯାଉଛି। ଏମିତି ବି ଯୋଗେଶ ସିଂ ଦଳ ବଦଳ କରିବା ପରେ ତାଙ୍କୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେଠାରେ ବିଜେପିର କୁସୁମ ଟେଟେ ବିଜୟୀ ହୋଇଥିଲେ। ତେବେ ଅନ୍ୟ ନେତାମାନେ ଯେ ଦଳକୁ ସେଭଳି ଫାଇଦା ଦେବେ ତାହା କହିବା ମୁସ୍କିଲ। Bureau report, Odisha reporter.